ଗଣତାନ୍ତ୍ରିକ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ମହିଳା ସଂରକ୍ଷଣ ଅଧିନିୟମରେ ପ୍ରସ୍ତାବିତ ସଂଶୋଧନକୁ କେବଳ ଏକ ଆଇନଗତ ପ୍ରକ୍ରିୟା ନୁହେଁ, ବରଂ ଦେଶର କୋଟି କୋଟି ମହିଳାଙ୍କ ଆଶା ଆକାଂକ୍ଷାର ପ୍ରତିଫଳନ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଏହି ଐତିହାସିକ ପଦକ୍ଷେପକୁ ସମର୍ଥନ କରିବା ପାଇଁ ସେ ସମସ୍ତ ସାଂସଦଙ୍କୁ ଆହ୍ୱାନ ଦେଇଛନ୍ତି। ନିଜର ୱେବସାଇଟ୍ narendramodi.inରେ ଏକ ସ୍ୱାକ୍ଷରିତ ପ୍ରବନ୍ଧ ମାଧ୍ୟମରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2029 ଲୋକସଭା ନିର୍ବାଚନ ଏବଂ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ମହିଳା ସଂରକ୍ଷଣ ବ୍ୟବସ୍ଥା ସହିତ ପରିଚାଳିତ ହେବା ଜରୁରୀ। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ ଭାରତର ଜନସଂଖ୍ୟାର ପ୍ରାୟ ଅଧା ଭାଗ ହେଉଛନ୍ତି ମହିଳା। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା, ପ୍ରତିରକ୍ଷା ଓ କଳା କ୍ଷେତ୍ରରେ ମହିଳା ଅଗ୍ରଣୀ ଭୂମିକା ନେଉଛନ୍ତି। ତଥାପି ରାଜନୀତି ଓ ରାଜ୍ୟ ବିଧାନସଭାଗୁଡ଼ିକରେ ସେମାନଙ୍କର ପ୍ରତିନିଧିତ୍ୱ ଯଥେଷ୍ଟ ନୁହେଁ। ମହିଳାମାନେ ପ୍ରଶାସନ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ ହେଲେ ଶାସନର ଗୁଣବତ୍ତା ସମୃଦ୍ଧ ହେବ। ଏଥିପାଇଁ ଲୋକସଭା ଆସନ ସଂଖ୍ୟା ବର୍ତ୍ତମାନ 543ରୁ 816କୁ ବୃଦ୍ଧି କରାଯିବ। ପୂର୍ବରୁ ଏହି ପ୍ରକ୍ରିୟା 2027 ଜନଗଣନା ପରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହା 2011 ଜନଗଣନା ଆଧାରରେ କରାଯିବ, ଯାହାଦ୍ୱାରା 2029 ନିର୍ବାଚନ ବେଳକୁ ଏହା କାର୍ଯ୍ୟକାରୀ ହୋଇପାରିବ। ଏସ୍ସି ଓ ଏସ୍ଟି ମାନଙ୍କ ପାଇଁ ମଧ୍ୟ ଏହି ଆଧାରରେ ଆସନ ସଂରକ୍ଷିତ ରହିବ। ଏହି ବିଲ୍ ଉପରେ ଆଲୋଚନା କରି ଏହାକୁ ପାରିତ କରିବା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ହେବ। ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ସଂସଦର ଏକ ସ୍ୱତନ୍ତ୍ର 3 ଦିନିଆ ଅଧିବେଶନ ଡକାଯାଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ଆଣିବା ଏହି ଅଧିବେଶନର ମୂଳ ଲକ୍ଷ୍ୟ। ତେବେ ପ୍ରଧାନମନ୍ତ୍ରୀ ମନେ ପକାଇ ଦେଇଛନ୍ତି, 2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହୋଇଥିଲା। ଏହା ଏକ ଏପରି ମୁହୂର୍ତ୍ତ ଯାହାକୁ ଆଉ ବିଳମ୍ବ କରାଯାଇ ପାରିବ ନାହିଁ। ମହିଳାଙ୍କ ପ୍ରତିନିଧିତ୍ୱରେ ବିଳମ୍ବ କରିବା ଅର୍ଥ ହେଉଛି ଆମ ଗଣତନ୍ତ୍ରର ଅନ୍ତର୍ଭୁକ୍ତୀକରଣକୁ ଦୁର୍ବଳ କରିବା। ଦଳ ମତ ନିର୍ବିଶେଷରେ ସମସ୍ତ ସାଂସଦଙ୍କୁ ଏକଜୁଟ ହେବାକୁ ସେ ନିବେଦନ କରିଛନ୍ତି। ଭାରତର ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଏହି ବିଲ୍କୁ ସମର୍ଥନ କରିବାକୁ ଅପିଲ କରିଛନ୍ତି ମୋଦି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଲିଙ୍କନ ସୁବୁଦ୍ଧି, ବିଜେପି ନେତ୍ରୀ, ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ତେବେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ନାରୀ ଶକ୍ତି ବନ୍ଦନକୁ ଆପଣ କେମିତି ଦେଖୁଛନ୍ତି, ଯେ ବର୍ତ୍ତମାନ ସମୟରେ ସେ ଗୋଟେ ଆହ୍ୱାନ ଆଣିଛନ୍ତି ଯେ କେବଳ ସମାଜ କାହିଁକି, ରାଜ୍ୟ ରାଜନୀତି, ଦେଶର ରାଜନୀତିରେ ବି ମହିଳାମାନଙ୍କର ଭୂମିକା ଅଧିକ ମାତ୍ରାରେ ରହିବା ଉଚିତ?
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେମିତିକି ଆଜିର ଏହି ଯୋଉ ଆର୍ଟିକଲଟି ଆପଣମାନେ ଦେଖିଛନ୍ତି, ଆସନ୍ତୁ ନାରୀକୁ ସଶକ୍ତ କରିବା, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏଟାକୁ ଲେଖିଛନ୍ତି। ତାର ଆର୍ଟିକଲର ଗୋଟେ ଗୋଟେ ଶବ୍ଦକୁ ଯଦି ପଢିବେ, ଏତେ ସୁନ୍ଦର ଭାବରେ ଆଗାମୀ 14 ତାରିଖରେ ଯେତେବେଳେ ଆମେ ପଣା ସଂକ୍ରାନ୍ତି ଭାବେ ଏବଂ ବିଭିନ୍ନ ବିଭିନ୍ନ ପର୍ବପର୍ବାଣୀ ନାଁରେ ସମ୍ପୂର୍ଣ୍ଣ ଭାରତରେ ଆମେ କିଛି ନା କିଛି ଉତ୍ସାହ ପାଳନ କରିବା, ଏଥି ମଧ୍ୟରେ ପାର୍ଲାମେଣ୍ଟରେ ଗୋଟେ ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଗୋଟେ ବିଲ୍ ପାସ୍ ହେବାକୁ ଯାଉଛି ଯୋଉ ଆଗାମୀ 3 ଦିନ ଧରି ଚାଲିବ ଏବଂ ଏତେ ସୁନ୍ଦର ଭାବରେ ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଏବଂ ନିବେଦନ କରିଛନ୍ତି ଯେ ଦେଶର ନାରୀ ସଶକ୍ତ ହେଲେ କେବଳ ଯେ ସଶକ୍ତିକରଣ ଆମେ ଯେତେବେଳେ କହୁଛେ ଯେ ମୂଳଦୁଆ ଦବା, ସେତେବେଳେ ଏଇଟା ବି ଦେଖିବା ଉଚିତ ଯେ ଯୋଗ୍ୟ ମହିଳାମାନେ କେମିତି, ନାରୀମାନେ, ଦେଶର ମା ମାନେ କେମିତି ନିଷ୍ପତ୍ତି ନେବାରେ, ଡିସିସନ ମେକିଂ, ପଲିସି ମେକିଂ ଆଉ ଡିସିସନ ମେକିଂରେ ତାଙ୍କର କେତେ ଅଧିକ ଭାଗିଦାରୀ ଦେଇପାରିବେ ଇଣ୍ଡିଆନ ଇକୋନୋମିରେ, ଇଣ୍ଡିଆନ ପଲିଟିକ୍ସରେ, ଇଣ୍ଡିଆନ ପଲିସି ମେକିଂରେ, ଏ ସବୁ ବିଦେଶ ବ୍ୟାପାରରେ, ବିଭିନ୍ନ ପ୍ରକାରର କ୍ଷେତ୍ରରେ ଯେତେବେଳେ ମହିଳାମାନେ ଗୋଟେ ପଲିସି ମେକିଂ କିମ୍ବା ଡିସିସନ ମେକିଂ ରୋଲକୁ ଆସିବେ, ନିଶ୍ଚିତ ଭାବରେ ଯେତେବେଳେ ପିପୁଲ ଚୁଜେନ, ଏଇଟା ଗୋଟେ ଲୋକତନ୍ତ୍ରରେ, ଆମ ଗଣତନ୍ତ୍ରରେ ଯେତେବେଳେ ଲୋକମାନେ ବାଛିକି ଜଣଙ୍କୁ ନେତୃତ୍ୱ ଦିଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ନାରୀଟିଏ, ଗୋଟେ ବିଧାନସଭାକୁ ଯାଉଥିବା ଗୋଟେ ମହିଳାଟିଏ, ସେ କେବଳ ନିଜକୁ ରିପ୍ରେଜେଣ୍ଟ କରେନି କିମ୍ବା ଗୋଟେ ଗାଁକୁ, ଗୋଟେ ସହରକୁ ନୁହେଁ, ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ମାନେ କୌଣସି ଜାଗାରେ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଲୋକଙ୍କୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଯେତେବେଳେ ଆମେ ପାର୍ଲାମେଣ୍ଟକୁ, ଲୋକସଭାକୁ ପଠଉଛେ, ସେତେବେଳେ ଗୋଟେ ସମ୍ପୂର୍ଣ୍ଣ ଲୋକସଭା ଯେତେବେଳେ ସେ ରିପ୍ରେଜେଣ୍ଟ କରୁଛନ୍ତି 7ଟା ନିର୍ବାଚନ ମଣ୍ଡଳୀକୁ, ତ ନିଶ୍ଚିତ ଭାବରେ ଦେଶର ଅନେକ କିଛି, କେବଳ ସିଟ୍ ବଢିବା ନୁହେଁ, ଗୋଟେ କଥା ଯେ ଆଗାମୀ ଅପର ହାଉସେସ୍ ମାନଙ୍କରେ ମା ମାନଙ୍କର, ନାରୀ ମାନଙ୍କର ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଯେମିତିକି ମୋଦିଜୀ ବହୁତ ସାରା ଉଦାହରଣ ଦେଇଛନ୍ତି ଯେ ଆଜିକା ଡେଟ୍ରେ ମା ମାନେ, ନାରୀ ମାନେ କୋଉ ଜାଗାରେ ବି ପଛକୁ ନାହାନ୍ତି। ତ ନିଶ୍ଚିତ ଭାବରେ ଆମର ପଲିସି ମେକିଂ ଆଉ ଡିସିସନ ମେକିଂରେ ତାଙ୍କର ବର୍ତ୍ତମାନ ଯୋଗଦାନ ଦେବାର ସମ୍ପୂର୍ଣ୍ଣ ସମୟ ଆସିଛି। ଏଇଥିରେ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ବି ତାଙ୍କର ଆଜିର ପୋଷ୍ଟରେ ବି ଅଛି ଯେ କେବଳ ଯେ ଜେନେରାଲ ସିଟ୍ସରେ ନୁହେଁ, ରିଜର୍ଭଡ SC, ST ସିଟ୍ସରେ ବି ଏବଂ ଅନ୍ୟାନ୍ୟ ଯେକୌଣସି ରିଜର୍ଭେସନ, କାଷ୍ଟ ୱାଇଜ ରିଜର୍ଭେସନ ବି ଅଛି, ତା ଭିତରେ ବି ମହିଳାମାନଙ୍କର ସେଇ ଅଂଶଗ୍ରହଣ ଭାଗିଦାରୀ ରହିବ। ଏବଂ ୟା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ସମୟରେ ଯୋଉଟା ଇତିହାସରେ ଆଜି
ନିହାତି ରୂପେ ମ୍ୟାଡାମ ଲିଙ୍କନ ମ୍ୟାଡାମ, ଆମେ ଯେତେ ବି ମହିଳାମାନଙ୍କର ଉଦାହରଣ ଦେଲେ ତାହା କମ୍ ରହିବ। ଆପଣ ଟିକେ ଆମ ସହିତ ଯୋଡ଼ି ହେଇଥାନ୍ତୁ। ତେବେ ଏହି ଘଟଣାକ୍ରମକୁ ନେଇ ସମାଜର ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
मैं इस विषय पे सबसे पहले बधाई देती हूँ मैं अपने माननीय प्रधानमंत्री मोदी जी को कि जिन्होंने अपनी बहनों के लिए सोच, लंबे समय से ये बिल अटका हुआ था। ये 1996 में सदन के पटल पे आया था और उसके बाद से किसी भी सरकार ने इसको पास नहीं किया। लेकिन माननीय प्रधानमंत्री जी ने आते ही महिलाओं के बारे में सोचा। उनकी हर योजनाएं महिलाओं को लेके चलती हैं। उन्होंने अपनी बहनों को बहुत बड़ा तोहफा दिया है। इसके लिए मैं प्रधानमंत्री जी को बहुत बहुत बधाई, हार्दिक शुभकामनाएं देती हूँ।
That's a wonderful step. It's history in making. The discrimination is worldwide. For women, we are always considered lower than the men. And the law says, always protect the lowest of the low. So, women, like we are doing everything for children because they are the lowest of the low. Same way, women should also get privilege.
Fight that we have been fighting for years and centuries now, it is not a fight for equality, it is a fight for equity. So women have already been left behind for years. So now to bridge that gap, it is very important for to have reservation, right? That is the whole premise of reservation, that reservation उन चीजों के लिए किया जाता है या उन विभागों के लिए, उन जातियों के लिए किया जाता है जो सालों साल से बहुत इतना पीछे छूट गए हैं कि अब उनको इक्वल करने के लिए you have to have reservation. And the idea about the women reservation bill, I think it's a brilliant idea. Women represent half of our society.
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ଅନେକ ମହିଳା। ତେବେ ଲିଙ୍କନ ମ୍ୟାଡାମ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆଉ ଗୋଟିଏ କଥା ଯେ ମହିଳାମାନେ କେମିତି ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ହେବେ, ସେଥିପାଇଁ ତ ଆମେ ଦେଖୁଛୁ ଯେ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା, ସେ ଲକ୍ଷପତି ଯୋଜନା କଥା କୁହନ୍ତୁ ନା କାହିଁକି, କିନ୍ତୁ ତାରି ଭିତରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମହିଳାମାନେ କେମିତି ନେତୃତ୍ୱ ନେଇପାରିବେ, ତାରି ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କେବଳ ଯେତେବେଳେ କହୁଛେ ଯେ ସ୍କିମ୍ କିମ୍ବା ଯୋଉ ବିଭିନ୍ନ ଯୋଜନା ରହୁଛି, ଯୋଉ ପ୍ଲାନିଂ ରହୁଛି, ସେଟା କେବଳ ନୁହେଁ ଯେ ଗୋଟେ BPL category ପାଇଁ କି କୌଣସି ଗୋଟେ କାଷ୍ଟ ରିଲେଟେଡ, କେବଳ ଗୋଟିଏ ପର୍ଟିକୁଲାର କାଷ୍ଟ ପାଇଁ ହେଇଛି କି କୌଣସି ରିଜର୍ଭେସନ ପାଇଁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଆମେ ଏଇ 10 ବର୍ଷରେ ଦେଖିବା ଯେ ଅନେକ କିଛି ଏମିତି ଉଦାହରଣୀୟ ପଦକ୍ଷେପ ନିଆଯାଇଛି, ଯୋଉଥିରେ କି ଇକୋନୋମିକାଲି ଗୋଟେ ଏଜୁକେସନ ଷ୍ଟାଟସରେ ହେଇଥାଉ କିମ୍ବା ତାଙ୍କର ଯୋଉମାନେ ବିଜନେସ ଓମେନ ହୁଅନ୍ତୁ, ୱାର୍କିଂ ଓମେନ ହୁଅନ୍ତୁ, ପ୍ରତ୍ୟେକଟି ଦିଗରେ, ଖେଳରେ ହେଇଥାଉ, ଆମେ ସବୁ ଦିଗରେ ଦେଖିଛେ ଯେ ସେ କେବଳ ଏଇଟା ନୁହେଁ ଯେ ଗୋଟେ ଯୋଉ ଫ୍ରି ବିଜ୍ ବାଣ୍ଟିଲା ଭଳି ସରକାର ନୁହେଁ ଯେ ଗୋଟେ BPL କ୍ୟାଟେଗୋରୀକୁ ଆମେ ବିଭିନ୍ନ ସ୍କିମ୍ ଦେଇକି କେବଳ ଯେ ଗୋଟିଏ ମାତ୍ର ଉଦାହରଣ ଲକ୍ଷପତି ନୁହେଁ ବି, ବର୍ତ୍ତମାନ ତ କୋଟିପତି ଦିଦି ବି ବାହାରିଲେଣି। ଏବଂ ମୁଁ ଯେମିତି କହିଲି କି ବିଭିନ୍ନ ସ୍ତରରେ ପାଠ ପଢାରୁ, ଟେକ୍ନୋଲୋଜି ଠାରୁ, AI technology ଠାରୁ, ସାଇଣ୍ଟିଷ୍ଟ ଠାରୁ, ସ୍ପୋର୍ଟସ ପର୍ସନାଲିଟିଜ ଏବଂ ବିଜନେସ ଓମେନ ମାନଙ୍କ ପାଇଁ ଯୋଉଭଳି ଭାବରେ GST ହେଇଥାଉ କି ବିଜନେସ ସ୍କିମ୍ସ ହେଇଥାଉ, ମେକ୍ ଇନ୍ ଇଣ୍ଡିଆ ସ୍କିମ୍, ବିଭିନ୍ନ ପ୍ରକାରର ଇଏ ହେଇଥାଉ, ପ୍ରତ୍ୟେକଟି ପ୍ରୋଗ୍ରାମରେ ସେ ପ୍ରତ୍ୟେକ ଲେଭେଲର କ୍ୟାଟେଗୋରୀର ମହିଳାମାନଙ୍କୁ, ନାରୀମାନଙ୍କୁ ଗୋଟେ ଆଗଧାଡିକୁ ସମ୍ମାନ ଦେବାକୁ। ଏମିତି ନୁହେଁ, ମୋଦିଜୀ ବହୁତ ସୁନ୍ଦରରେ ଲେଖିଛନ୍ତି, ଦେଖିବେ ଗୋଟେ କଥା ଯେ ନାରୀକୁ ସଶକ୍ତିକରଣ, ଯୋଉ କଥାଟିକୁ ମୁଁ ବୋଧହୁଏ ଅନେକ ବର୍ଷରୁ ସବୁବେଳେ ମନରେ ମାନେ ମୁଁ ଟ୍ୟାଗଲାଇନ୍ ୟୁଜ୍ କରେ ଯେ ନାରୀକୁ ସଶକ୍ତ କରିବାର ଆବଶ୍ୟକ ନାହିଁ, ତାକୁ ସମ୍ମାନ ଦେଲେ ତାର ସଶକ୍ତିକରଣ ଆପେ ଆପେ ହବ। ଆଜି ମୋଦିଜୀ ସେଇ ଶବ୍ଦ ଗୁଡ଼ିକ ଏତେ ସୁନ୍ଦର ଭାବରେ ତାକୁ ସେଇଟା ହିଁ ଲେଖିଛନ୍ତି ଯେ ନାରୀ ପାଇଁ ଯେତେବେଳେ ଆମେ ସଶକ୍ତ କରିବାକୁ, ତାକୁ ସାମାଜିକ ସ୍ତରରେ ସଶକ୍ତିକରଣ କରିବା ପାଇଁ ତାକୁ ଚେଷ୍ଟା କରୁଛେ, ତାଙ୍କ ସ୍ଥାନ ତାଙ୍କୁ ଦେବାକୁ ଆବଶ୍ୟକ।
ନିହାତି ରୂପେ ତାଙ୍କ ସ୍ଥାନ ତାଙ୍କୁ ଦେବାକୁ ଆବଶ୍ୟକ। ସେଇଥିପାଇଁ ଇଏ ମହିଳା ସଂରକ୍ଷଣ ବିଲ୍ ପାଇଁ ପ୍ରଧାନମନ୍ତ୍ରୀ ସମସ୍ତଙ୍କର ସମର୍ଥନ ଲୋଡ଼ିଛନ୍ତି। ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଅଧିକ ଆଲୋଚନା କଲେ। ବିଜେପି ନେତ୍ରୀ ଲିଙ୍କନ ସୁବୁଦ୍ଧି ଆମ ସହିତ ଯୋଡ଼ି ହୋଇଥିଲେ ଆଉ ଇଏ ଘଟଣାକ୍ରମକୁ ନେଇ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
जैसे कि हम लोग ने आज सुना है कि मोदी जी ने बोला है कि 33% महिलाओं को आरक्षण दिया जाएगा। इससे सरकार की मंशा बिल्कुल साफ होती है कि वो महिलाओं को आगे लाना चाहती है, ना ही सिर्फ बिजनेस या सर्विसेज तक लिमिट रखना चाहती है, लेकिन महिलाओं को राजनीतिक दल में भी उन्हें एक नया मुकाम देना चाहती है और नई पहचान देना चाहती है महिलाओं को। और मुझे इससे लगता है कि सभी महिलाओं में एक तरीके से एक नई पहल है, जिससे महिलाएं के अंदर जो लीडरशिप की क्वालिटी वो आगे देखने को मिलेगी।
बहुत अच्छी बात है, ये बिल लाना चाहिए जो पहले से कोशिश की गई है, इस बार ज़रूर आ जाना चाहिए ताकि विमेन और महिलाओं को सशक्त होने का और भी मौका मिलेगा, पार्लियामेंट में और भी अपनी आवाज़ उठा सकते हैं और महिला का भागीदारी होना बहुत ज़रूरी है because they can handle things much better। अपना घर भी संभाल सकती है और देश के लिए भी अब काम आ सकती है। ऐसा अच्छा काम करती हैं आज की नारियाँ ना।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।